1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ ତଥା ଏମଡିଏମ୍ ପ୍ରୋଗ୍ରାମର ଭାବେ କାର୍ଯ୍ୟ କରୁଥିବା ବିକାଶ ସାନା 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ସେ 3 ମାସର ବିଲ୍ କରାଇଦେବାକୁ କହି ଏମଡିଏମ୍ ଚାଉଳ ବଣ୍ଟନ କରିବାକୁ ଚୁକ୍ତି କରିଥିବା ଠିକାଦାରଙ୍କ ପ୍ରତିନିଧିଙ୍କଠାରୁ ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ଅଧିକାରୀ ସେଠାରେ ପହଞ୍ଚି ତାଙ୍କୁ ଧରିଥିଲେ। ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ଅଟକ ରଖାଯାଇଛି।
ଆମେ ବାହାରେ ଅଛୁ, ଟିକେ ଖାଲି ସେତିକି ଜଣେଇଲେ ଆମେ ପଳେଇବୁ।
1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ ତଥା ଏମଡିଏମ୍ ପ୍ରୋଗ୍ରାମର ଭାବେ କାର୍ଯ୍ୟ କରୁଥିବା ବିକାଶ ସାନା 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ସେ 3 ମାସର ବିଲ୍ କରାଇଦେବାକୁ କହି ଏମଡିଏମ୍ ଚାଉଳ ବଣ୍ଟନ କରିବାକୁ ଚୁକ୍ତି କରିଥିବା ଠିକାଦାରଙ୍କ ପ୍ରତିନିଧିଙ୍କଠାରୁ ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ଅଧିକାରୀ ସେଠାରେ ପହଞ୍ଚି ତାଙ୍କୁ ଧରିଥିଲେ। ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ଅଟକ ରଖାଯାଇଛି।
ଆମେ ବାହାରେ ଅଛୁ, ଟିକେ ଖାଲି ସେତିକି ଜଣେଇଲେ ଆମେ ପଳେଇବୁ।